ଖବରକାଗଜର ଭୂମିକା ବିଷୟରେ ମୋର ଭିନ୍ନ ମତ ଅଛି। ଯେଉଁମାନେ ପ୍ରେସ वाले होते हैं अपने आप को 30 मार्का समझते हैं। ମୋର ପ୍ରଥମ ମନ୍ତ୍ର ହେଲା ଭୟ ନୁହେଁ ଶ୍ରଦ୍ଧା ଆମର ମୂଳମନ୍ତ୍ର ହେବା ଦରକାର। ଆପଣଙ୍କୁ କେହି ଭୟ କରୁଛି, ଆପଣ ଦାମିକା ସାମ୍ବାଦିକ, ସେଥିରେ ଆପଣଙ୍କର ଦାମ ନିର୍ଦ୍ଧାରଣ ହୁଏ ନାହିଁ। କେତେ ଲୋକ ଆପଣଙ୍କୁ ଶ୍ରଦ୍ଧା କରୁଛନ୍ତି। ମୁଁ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଗୋଟେ ପରୀକ୍ଷା ଦିଏ, ତୁମେ ଯାଇକି ତୁମ ଅଞ୍ଚଳରେ କେତେ ତୁମେ ଭଲ ସାମ୍ବାଦିକ ଜାଣିବାକୁ ହେଲେ ତାଙ୍କ ଅଞ୍ଚଳରେ ଯେଉଁମାନେ ପ୍ରଖ୍ୟାତ ଲୋକ ମରିଯାଇଥାନ୍ତି ସେମାନଙ୍କର 11 ଦିନ ପାଳନ କରିବା ପାଇଁ ଓମ୍ ଗଙ୍ଗା ଲେଖିକି ଗୋଟେ ନିମନ୍ତ୍ରଣ ପତ୍ର ଦିଆଯାଏ। ମୁଁ ସାମ୍ବାଦିକର ପରୀକ୍ଷା କରେ, ତୁ କେତୋଟି ସେଇଭଳି ନିମନ୍ତ୍ରଣ ପତ୍ର ପାଇଛୁ? ନିମନ୍ତ୍ରଣ ପତ୍ର ସମ୍ବାଦର ସାମ୍ବାଦିକ ପାଇଥିବ ତାହେଲେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା। କାରଣ ଆମର ଯଦି କାହାକୁ ଖବର ଦେବାର ଥାଏ ମୋର ବାପା ମରିଗଲେ ବୋଲି, ପରିବାରଜନଙ୍କ ପରେ ଯଦି କେଉଁ ବ୍ୟକ୍ତିଟିକୁ ଆମେ ସବୁଠାରୁ ଆଗରେ ଖବର ଦେବାକୁ ଚାହୁଁ ତାହେଲେ ସମାଜର ପ୍ରତିନିଧିକୁ ମଧ୍ୟ ଗୋଟେ କାର୍ଡ ଦେଇଥିବୁ। ସେତିକି ଶ୍ରଦ୍ଧା ଶ୍ରାଦ୍ଧ ସଭାରେ ଯଦି ନିମନ୍ତ୍ରଣ ପତ୍ର ତୁମକୁ ମିଳିଛି, ସେତିକି ଶ୍ରଦ୍ଧାର ତୁମେ ଅଧିକାରୀ ବୋଲି ପ୍ରମାଣିତ ହେବ।